କହେ ପ୍ରେମ ଅନ୍ଧ ତ କିଏ କହେ ପ୍ରେମ କରିବା ପାପ। ଆଉ କେହି କେହି ପ୍ରେମରେ ପଡ଼ିଥିବା ମଣିଷକୁ ପାଗଳ ପ୍ରେମୀର ଆଖ୍ୟା ମଧ୍ୟ ଦେଇଥାନ୍ତି। ପ୍ରେମରେ ପଡ଼ି ପ୍ରେମିକାର ଖୁସି ପାଇଁ ଦେଇ ଦେଇ ସର୍ବହରା ହୋଇଯାଇଥିବା ପ୍ରେମିକର ଉଦାହରଣ ଆପଣ ବହୁତ ଦେଖିଥିବେ। ହେଲେ ଆଜି ଆମେ ଜଣେ ଏମିତି ପ୍ରେମିକ ବିଷୟରେ କହିବୁ, ଯାହା ଶୁଣିଲେ ଆପଣମାନେ ମଧ୍ୟ ସ୍ତବ୍ଧ ହୋଇଯିବେ। ହଁ ଆଜ୍ଞା, ରିଲ୍ସ କୁଇନ୍ ସଞ୍ଜିତାଙ୍କୁ କିଏ ବା ନ ଜାଣେ। ରିଲ୍ସ ଜଗତରେ ଜଣେ ଭାଇରାଲ ଲେଡି ହିସାବରେ ସେ ବେଶ୍ ପରିଚିତ। ପ୍ରାୟ 17 ଲକ୍ଷରୁ ଅଧିକ ଫଲୋଅର୍ସ ତାଙ୍କ ଜଲବା ପଛରେ ଦିବାନା। ତେବେ ରିଲ୍ସରେ ଭଲ ପାଉଥିବା ଓ ରିଅଲରେ ଭଲ ପାଉଥିବା ପ୍ରେମୀଙ୍କ କଥା ଟିକିଏ ଭିନ୍ନ। ଏମିତି ଜଣେ ପ୍ରେମୀ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଯିଏ ରିଅଲ ଲାଇଫରେ ସଞ୍ଜିତାଙ୍କ ପାଇଁ ପୁରା ପାଗଳ। ସେ ହେଉଛନ୍ତି ରବି କୁମାର। ପେଶାରେ ସେ ଜଣେ ଟ୍ରକ୍ ଡ୍ରାଇଭର। ଥରେ ସେ ଢାବାରେ ବସି ଖାଉଥିବା ବେଳେ ସଞ୍ଜିତାଙ୍କ ରିଲ୍ସ ପ୍ରଥମ ଥର ଦେଖିଥିଲେ। ତା ପରଠାରୁ ସେ ସଞ୍ଜିତାଙ୍କ ପ୍ରେମରେ ଏକବାର ପାଗଳ ପ୍ରେମୀ ସାଜିଥିଲେ। ସେ କହିବା କଥା, ସଞ୍ଜିତା, ଯେବେଠୁ ମୁଁ ତୁମର ରିଲ୍ସ ମୋ ଫୋନରେ ଦେଖିଛି, ତା ପରଠାରୁ ମୁଁ ଆଉ ମୁଁ ହେଇନାହିଁ। ଚାରିଆଡ଼େ ମୋତେ କେବଳ ତୁମେ ହିଁ ତୁମେ ଦିଶୁଛ। ଟ୍ରକ୍ ଚଲେଇବାକୁ ବି ମୋର ଆଉ ଇଚ୍ଛା ହେଉନି। ତୁମ କଥା ଭାବି ଭାବି ବହୁତ ଥର ଆକ୍ସିଡେଣ୍ଟ ବି କଲିଣି। ଏଣୁ ଟ୍ରକ୍ ଚଲେଇବା ମୋ ପାଇଁ ନିରାପଦ ନୁହେଁ। ତୁମର ଟିକିଏ ଝଲକ ଦେଖିବାକୁ ମୁଁ ଥରେ ନୁହେଁ, ତିନି ତିନି ଥର ତୁମ ଘର ପାଖକୁ ଗଲିଣି। ଖାଲି ପ୍ରେମ କରୁନି, ମୁଁ ତୁମକୁ ବିବାହ କରିବାକୁ ମଧ୍ୟ ଚାହୁଁଛି। ହେଲେ ମୁଁ ଜାଣିଛି ତୁମେ ମୋତେ ବିବାହ କରିବାକୁ କେବେ ହେଲେ ରାଜି ହେବ ନାହିଁ। ତୁମ ଦେହ ଅସୁସ୍ଥ ଅଛି ଶୁଣିଲେ ମୋ ଛାତି ତଳେ ଥିବା ହୃଦୟଟି ଧକ୍ ଧକ୍ ହୋଇ ବିଳାପ କରୁଛି। ଭଲ ଭାବରେ ମୁଁ ଖାଇ ପିଇ ପାରୁନି, ଆଖିକୁ ନିଦ ଆସୁନି ମୋର ତୁମ ପ୍ରେମରେ ପଡ଼ିବା ଦିନରୁ। ତୁମ ବିନା ମୁଁ ମରିଯିବି। ତୁମ ନାଁ ମୋ ନିଶ୍ୱାସ ସାଜିଛି। ଯେତେବେଳେ ମୋତେ ଅନୁଭବ ହେଉଛି ଏତେ ଭଲ ପାଇବା ପରେ ବି ତୁମେ ମୋତେ ବିବାହ କରିବନି, ସେତେବେଳେ ମୁଁ ମୋ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସୁଛି। ତୁମ ବିନା ଏ ଜୀବନ ବି ମୋର ଦରକାର ନାହିଁ। ଏ ଜୀବନରେ ତୁମେ ନାହଁ ତ ଜୀବନ ମୂଲ୍ୟହୀନ। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ ଓ ମୋର ଦୁଇଟି କିଡ଼ନୀ ମୁଁ ଦାନ କରିବାକୁ ଚାହୁଁଛି। ଏମିତି କହି ଏକ ଭିଡ଼ିଓ ରବି କୁମାର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ତାଙ୍କର ଏପରି ଭିଡ଼ିଓ ଦେଖି କେହି କେହି ତାଙ୍କୁ ଟ୍ରୋଲ କରୁଥିବା ବେଳେ କେହି କେହି ତାଙ୍କ ଦୁଃଖରେ ସମବେଦନା ଜଣାଉଛନ୍ତି। ତେବେ ସଞ୍ଜିତା ବସୁ ବିହାର ଭାଗଲପୁରରେ ସପରିବାର ରୁହନ୍ତି। ସେ ଦକ୍ଷିଣ ଚଳଚ୍ଚିତ୍ର ଫାଷ୍ଟ ଡେ ଫାଷ୍ଟ ଶୋରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ତାଙ୍କର ଇନୋସେଣ୍ଟ ଚେହେରା ଓ କ୍ୟୁଟ୍ ସ୍ମାଇଲ୍ ପାଇଁ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। ହେଲେ ଏମିତି ପାଗଳ ପ୍ରେମୀ ତାଙ୍କ ରିଲ୍ସ ଦେଖି ଜୀବନ ଦେବା ଏଇଟା ବୋଧହୁଏ ପ୍ରଥମ। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।